ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ହେଲେ ସୋନିଆ ଗାନ୍ଧୀ। 20 ମାସ ପରେ ପୁଣି ଧରିଲେ ମଙ୍ଗ। ମାରାଥନ ବୈଠକ ପରେ ସିଡବ୍ଲ୍ୟୁସିରେ ନିଷ୍ପତ୍ତି। ସୁଧୁରୁଛି କାଶ୍ମୀର ପରିସ୍ଥିତି। 144 ଧାରା ହଟିବା ପରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। କାଶ୍ମୀର ସ୍ଥିତି ନେଇ ରାହୁଲଙ୍କ ଉଦ୍ବେଗ। କହିଲେ, ମୋଦି କୁହନ୍ତୁ ସତ କଣ। ବାଲେଶ୍ୱର ଭୋଗରାଇରୁ ଆସିଲା ଲଜ୍ଜାଜନକ ଚିତ୍ର। କଲେଜ ଛାତ୍ରୀଙ୍କୁ ଉଲଗ୍ନ କରି ନିର୍ଯାତନା ଦେଲେ ଦୁର୍ବୃତ୍ତ। ଭିଡିଓ ବି କଲେ ଭାଇରାଲ। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ସ୍ୱର। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳ ଭଣ୍ଡାରରେ ବଢୁଛି ଜଳସ୍ତର। ଆସନ୍ତା 14 ତାରିଖରେ ଡ୍ୟାମ୍ରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ସେପଟେ ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି ଦେଖିଲେ ଦୁଇ ମନ୍ତ୍ରୀ। ଦେଶର 9ଟି ରାଜ୍ୟରେ ବନ୍ୟା ସ୍ଥିତି। 150ରୁ ଅଧିକ ଲୋକଙ୍କ ମୃତ୍ୟୁ। କେରଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଅଧିକ ପ୍ରଭାବିତ। ପ୍ରଥମ ମ୍ୟାଚ୍ ବର୍ଷାରେ ଧୋଇଯିବା ପରେ ଆଜି ଦ୍ୱିତୀୟ ଦିନିକିଆ ମୁହାଁମୁହିଁ ହେବେ ଭାରତ ଓ ଇଣ୍ଡିଜ୍। ଗେଲ୍ ଓ କୋହଲି ଆଗରେ ନୂଆ ରେକର୍ଡ କରିବାର ସୁଯୋଗ।